ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ମୋ ଦେହଟା ଟିକେ ଭଲ ନାହିଁ। ଏବେ 8 ଦିନ ହେଲା ମୋ ଦେହଟା ଜମାରୁ ପାରୁନି, ଗୋଡ଼ ହାତ ଖାଲି ଘୋଳା ବିନ୍ଧା ହେଉଛି। ତ ବାଧ୍ୟ ହୋଇ ଟିକେ ମେଡ଼ିକାଲ ଯାଇ ସାଲାଇନ୍ ଦେବାକୁ ଗଲି। ଆପଣଙ୍କର କମ୍ପ୍ଲେନ୍ ଥିଲା ଯେ ନା ଦିଦି, ଆପଣ ତୁଳସୀ ଭିଡ଼ିଓ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ଡେଲି ବ୍ଲଗ୍ ଦିଅନ୍ତୁ, ଆମେ ହିଁ ଡେଲି ବ୍ଲଗ୍ ଦେଖିବୁ। କାହା କମ୍ପ୍ଲେନ୍, କାହା କମେଣ୍ଟ କିଛି ଆପଣ କ'ଣ ଭାବନ୍ତୁନି। ଆପଣ ଭିଡ଼ିଓ ଛାଡ଼ିବା କଥା ଛାଡ଼ନ୍ତୁ। ଯେହେତୁ ତୁଳସୀ ଭିଡ଼ିଓ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଛାଡ଼ିବା ପାଇଁ, ତ ବହୁତ ପ୍ରକାର ସମସ୍ୟା ଦେଖାଦେଲା। ତ କେତେଜଣ ଭାଇ ଭଉଣୀଙ୍କ ପାଇଁ ମୁଁ ବ୍ଲଗ୍ ଛାଡ଼ୁଛି। ଯଦି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ ମୋର କରିବା ଅବସ୍ଥା ନଥିଲି, ସେ ନଣନ୍ଦଟି ମୋର ଭିଡ଼ିଓ କରିଦେଇଛନ୍ତି। ତ ମୋତେ ଜମାରୁ ବି ଭିଡ଼ିଓ କରିବା ଜମାରୁ ବି ଆଉ ଇଚ୍ଛା ହେଉନାହିଁ।
ବୋଉ ହଳଦିଆ ହେଇଗଲା ଲୋ। ଏ ଭାଉଜ, ତମ ମୋର ନା ମୋର ବି କର ନା।
ବହୁତ ସମୟ କରିଦେବୁ। କାଟିବନା, କାଟିବନା। ହଳଦିଆ ଆଡ଼େ ଦେଖ, ହଳଦିଆ ଆଡ଼େ। କ୍ୟାମେରା ଉପର ଆଡ଼କୁ ଲାଗିଲେ ହବ। ଉଠୁନୁ, ଉଠୁନୁ ଟିକେ।
ଏଠୁ ପୋକ କୁଆଡୁ ଏଠୁ ଏଇ ପୋକରଟେ ପୋକଟା।
ବର୍ତ୍ତମାନ ଭାଉଜଙ୍କର ଗୋଟେ ସାଲାଇନ୍ ଖୋଲା ହେଇକି ଆଉ ଗୋଟେ ସାଲାଇନ୍ ଲାଗିଛି। ଲେଟ୍ ହେବ ଏଇ ସାଲାଇନ୍ଟା ସରିଲା ବେଳକୁ। ସିରିୟସ୍ ପେସେଣ୍ଟ ଆଉ।
ବୋଉ, ଏ ବୋଉ, ଟଙ୍କା ଟଙ୍କା ମମି ମାରୁଚେ ମାରୁଚେ ଏଇ ମାରୁଚେ ମାରୁଚେ।
ଏମିତି ମୋ ଲାଇଫ୍ ସୁଧାର ଦେଇକି ସେ ପଳେଇଲେ 5 ଟଙ୍କା ଦେଇକି। ହଠାତ୍ ଫୋଟା ପଳେଇଲା, ମୁଁ ବସିଛି, ପୁଣି କେମିତି ବସିବି?
ତାପରେ ଆପଣ ତ ଭଲ ଭଲ ନା।
ନା, ସେମାନେ ସେ ମନ୍ଦିରରେ ଲଗେଇଲା ମୋତେ ଏମିତି ରହିବାକୁ ପଡ଼ିବ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
5 ଟଙ୍କା ଦେଇଥିଲି। ତାପରେ ହଠାତ୍ ଦେଖିଲି ଅନ୍ଧ ସାଙ୍ଗେ ସାଙ୍ଗେ ମା ମାଲୋ, ମୋ ଥାଳି କାଇଁ ମା? ନାଇଁ, ତମ ଥାଳି ଏମିତି କହିକି ଅଣ୍ଡାଳିକି ମା ଦେହଲୋ ମା।
ପାଟି ବନ୍ଦ କରିକି ରହିଯାଉଛି।
ସଇଲା ଏବେ। ଟିକେ ଅଛି।
ତୋର ଆଖି ନାହିଁ। ତୁ ପୁରା ଦେଖିଛୁ ନା ଜାଣିଛୁ, ଆଜି ନଥିଲା ବେଳେ କଷ୍ଟ ପାଉଛୁ। ମୁଁ ଟୋଟାଲି ମା ପେଟରୁ ଅନ୍ଧଲ ମା। ସାଙ୍ଗେ ସାଙ୍ଗେ 10 ସ୍ପଟ ଉପରେ ଆକ୍ଟିଂ କରିବାକୁ ପଡ଼ିବ। ଆପଣ ଯଦି ଅଭିନୟ କର।
ତ ସାଙ୍ଗମାନେ, ଟାଇମ୍ ଆସିକି 10ଟା 40 ହେଲାଣି। ତ ଏଇଠି ସାଲାଇନ୍ ଦେଇକି ଘରକୁ ଆସିକି ଧୁଆ ଧୁଇକି ବସିଛୁ। ସବୁ ଖାଇ ଦେଇକି ଭାତ ରାନ୍ଧିକି ପଳେଇଥିଲୁ, ଆଉ କେହି ଖାଇବାକୁ ଇଚ୍ଛା କଲେନି। ସେଠି କ'ଣ ସେ ଜଣେ ନଣନ୍ଦ ହେବେ ଯେଉଁ, ସେ କ'ଣ ତାଙ୍କୁ ଦେଇଥିଲେ ଚପ୍ ଫପ୍ କିଣିକି ଖାଇବା ପାଇଁ। ଆଉ ସବୁ ଗୋଟେ ଗୋଟେ କୁରକୁରି ଖାଇଥିଲେ। ଧୀରେ ଶୋଇପଡ଼ିବେ, ହାଲିଆ ଲାଗିଲା ପ୍ରବଳ। ସଦାବେଳେ ସାଲାଇନ୍ ଦିଏ ବଡ଼ପାରି ମନୋଜ ଭାଇ, କେତେବେଳେ କାଟେନି, ଏଥର କାଇଁ ପ୍ରବଳ କାଟିଲା ସାଲାଇନ୍ଟା କେଜାଣି। ମାନେ ଏମିତିକି ଆଣ୍ଠୁ ଫାଣ୍ଠୁ ବିନ୍ଧା ହେଉଥିଲା, ବିନ୍ଧା ଫିନ୍ଧା ସବୁ ରହିଗଲା। ମାନେ ଏବେ 8 ଦିନ ହେଲା ଯେଉଁ ଭଳିଆ ଦୁର୍ବଳିଆ ଲାଗୁଛି, ମାନେ ଆଉ କହିବା କଥା ନାହିଁ। ଯେକୌଣସି ଗୋଟେ କଥା ମୁଣ୍ଡରେ ପୁରେଇ ଦେଲା ମାତ୍ରେ ଆଉ ଭାତ ତୋରାଣି ରୁଚକ ହେଉନି। ସକାଳୁ ଯଦି ଯୋଡ଼େ ଯାହା ଖାଇଥିବି ତ ସକାଳୁ ନଥିବି 10ଟା 11ଟା ବେଳକୁ। ମୁଁ ନହେଲେ ସକାଳୁ ଗାଧୋଇକି ଆସି ଜମା ଭୋକ ସମ୍ଭାଳିକି ରହିପାରିବିନି। ଯାହା ବି ହେଲେ ଖାଇବାର ଅଛି। ଏବେ 8 ଦିନ ହେଲା ମୋର ଖାଇବା ପାଇଁ ଟୋଟାଲ୍ ନାହିଁ। ଆଉ ଗୋଟେ ପରଦିନ ମାନେ ଖାଣ୍ଟେ ଖାଣ୍ଟେ ସକାଳୁ ରହିଲି ଯେ ଯାଇକି 4ଟା 5ଟା ବେଳକୁ ଯାଇ ଭାତ ଖାଇଲି। ମୋ ବଡ଼ ଯା କହିଲା, ତୁ କ'ଣ ପାଇଁ ଖାଇଛୁ? ପିଲାରା କହିଲେ ତ ମୋ ବୋଉ ସକାଳୁ କିଛି ଖାଇନି ବୋଲି। ସେଇଠୁ ଆସିକି ଭିଡ଼ା ଭିଡ଼ି କରି ଡାକିବାରେ ଯାଇକି ଖାଇଲି। ଜମାରୁ ମୋର ଜମାରୁ ଇଚ୍ଛା ନାହିଁ ଭାତ ମୋତେ ଖାଇବା ପାଇଁ। ତ ଯାହା ତ ହେବାର ଥିଲା, ଆଉ ତୋତେ କାହିଁ ଚିନ୍ତା କରୁଛୁ ଯେ? ହେଲେ କ'ଣ ହେବ, ଯାହା ଗୋଟେ ମୁଣ୍ଡକୁ ଥରେ ଢୁକୁଛି, ସହଜେ ମୁଣ୍ଡରୁ ସେଇଟା ଓହ୍ଲଉନି ନା ଯାଉନି। ସବୁ କଥା ସମସ୍ତଙ୍କ ଆଗରେ ବି କହିହେବନି। ଏମିତିଆ ଲାଗୁଛି। ସାଲାଇନ୍ ଦେବାରୁ ମୁହଁଟା କେତେ ଫୁଲିଲା ଭଳିଆ ହେଇଗଲା। 11ଟା। ସିଏ ବି ଆସି ବିରକ୍ତ ହେଲେଣି, ତାଙ୍କ ଛୁଆଟା ବି କାନ୍ଦିଲାଣି। ସେଠି ଯେଉଁ ଭଣଜା ହେବେ, ସେ କହିଲେ ଘରକୁ ଯିବା, ଘରକୁ ଯିବା। ଆଉ ସେ ଏତେ ରାତି ହେଲାଣି ନା, କହିଲେ ଘରେ ଗଲେ କ'ଣ କହିବେ କ'ଣ ନାହିଁ। ବାପ ଘର ଝିଅ ହେଲେ କ'ଣ ହେଲା?
ସାଙ୍ଗ ହେଇକି ଯାଇଛୁ। ମୁଁ କହିଲି ସାଙ୍ଗ ହେଇଯିବା, ତମେ ଯାଅନି ଏକୁଟିଆ ମୁଁ ଛାଡ଼ି। ମୁଁ ଏକୁଟିଆ ଗୋଟେ ଆସିବା ସମ୍ଭବ କଥା କି? ଆଉ ସେ ରହିଲୁ, ସାଙ୍ଗ ହେଇକି ଆସିଲୁ ଆମେ। ହାଲିଆ ହେଲା, ଗୋଡ଼ ହାତ ଛିଡ଼ି ଛିଡ଼ି ପଡ଼ୁଛି, କିଛି କାମ ଦାମ କରିବାକୁ ଇଚ୍ଛା ହେଉନି। ମୁଁ ଲୁଗା ଗୁଡ଼ା ତୋଳିକି ଆଣିକି ସଦାବେଳେ ଆଲାଣି ସଜେଇଥାଏ, ସବୁ ଖଟ ଉପରେ ଆଣି ପକେଇଛି। ଆଜିକାଲି ଟିକେ ଆଣିକି ସଜା ହେଇକି ଥୋଇଦେଲି, କିଛି ବି କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ, କେତେ ଭଉଣୀମାନଙ୍କର କମ୍ପ୍ଲେନ୍ ଥିଲା, ଭଉଣୀ ତୁମେ ଡେଲି ବ୍ଲଗ୍ ଛାଡ଼, ଆମେ ଦେଖିବୁ, ଆମେ ଦେଖିବୁ। ତ ଆଜି ବାଧ୍ୟ ହେଇକି ଟିକେ ବ୍ଲଗ୍ ବନେଇଲି। ଯେହେତୁ ସାଲାଇନ୍ ହେଉଛି, ମୁଁ ତ ଭିଡ଼ିଓ ବନେଇବାର ମୋର ପାୱାର ନାହିଁ। ସେ ନଣନ୍ଦ ଜଣକ ମୋବାଇଲ ଧରି ଟିକେ ଭିଡ଼ିଓ କରିଦେଲେ। ନା ପ୍ରାୟ ଲୋକ, ମୋ ଘର ଲୋକ ହେଲେ ବି ସୁଦ୍ଧା, ମାନେ ବାପ ଘର ଲୋକ ଏସବୁ ଜିନିଷ ତାଙ୍କୁ କେବେ ବି ପସନ୍ଦ ନୁହଁ। ମୁଁ ସଦାବେଳେ ବି ଗୋଟେ କଥା କହି ଆସିଛି, ଆଉ ତୋତେ କ'ଣ ଲାଭ ମିଳୁଛି, ତୁ ଏମିତି ଭିଡ଼ିଓ କାହିଁ କରୁଛୁ ସବୁ, ତୋତେ କ'ଣ ମିଳୁଛି, ସମସ୍ତେ କ'ଣ ଆଜି ଖାଇଲୁ ପିଇଲୁ, ଏରା ସବୁ ଛାଡ଼ିବା କ'ଣ ଦରକାର? ମାନେ ଏବେ 2 ଦିନ ତଳେ ମୋର ଜଣେ ଭାଇ ମୋତେ ବାର କଥା ବି ଫୋନ୍ କରିକି କହିଥିଲେ, କହିଲେ ଏରା କାହିଁ କରୁଛୁ ତୁ, ତୋ କାମ କାହିଁ କରୁନୁ, ଏରା ବେକାରିଆ ଧନ୍ଦା, ଅମକ ସମକ। ହେଲେ ମୋତେ ଭିଡ଼ିଓ ପ୍ରତି ମୋର ବହୁତ ଟିକେ ମୋର ପିଲାଦିନୁ ଦୁର୍ବଳତା ରହିଛି। ମୁଁ ଭିଡ଼ିଓ ମ୍ୟୁଜିକ୍ ହେଲେ ଜମାରୁ ସମ୍ଭାଳିକି ରହିପାରୁନି। ହେଲେ ହେତେ ଏବେ ମୁଁ ବାପ ଘରେ ଏତେ ଫ୍ରିଡ଼ମ୍ ମିଳୁନଥିଲା କିଛି କରିବା ପାଇଁ, ଶାଶୁ ଘରେ ସବୁ ପ୍ରକାର ଫ୍ରିଡ଼ମ୍ ମିଳୁଛି, ସେ ଯାହା ମାନେ ତାହା କରିପାରିବାକୁ। ହେଲେ ତଥାପି ବି ସେ ଛାଡ଼ୁନାହାନ୍ତି। ଯାହା ହେଲେ ଯାହାକୁ ଯେଉଁ ଜିନିଷଟା ପସନ୍ଦ ନୁହଁ, ସମସ୍ତେ ସବୁ ଜିନିଷଟା ବି ପସନ୍ଦ କି? ସେ ସେଇ କଥାଟା ହିଁ ବାରଣ କରୁଛନ୍ତି, କାହିଁ ତୁ ଏମିତି କାହିଁ କରୁଛୁ, ସେମିତି କାହିଁ କରୁନୁ, ଅମକ କରୁଛୁ ସମକ କରୁଛୁ। ଛାଡ଼, ବଡ଼ମାନେ ଅଛନ୍ତି, ସେମାନେ ସାନମାନଙ୍କୁ ତିଆରିବେ। ଆମେ କ'ଣ ପାଇଲେ ଦେଖିଲେ ଆଉ ଯାଉନୁ, ଇଏ କରୁ କ'ଣ ପକେଇଲା, ଯାଉନୁ ଶୀଘ୍ର। ଆଉ ଯାଉନୁ ଉଠିକି କ'ଣ ପକେଇଲା ଦେଖିବୁ ଟିକେ। ମାଡ଼ ଗୋଡ଼ି ଦି ଭାଇ ଯାକ ହଉଛନ୍ତି ଦେଖୁନୁ। ବିଲେଇ କ'ଣ ପକେଇ ସାରିଲାଣି। ସୋନୁ, ସେ ଭାତଟା ଟେକିକି ଆଣିକି ଜାଲି ଭିତରେ ରଖିଦେ ନହେଲେ। ଏ ପୁଅ ସୋନୁ, ସେ ଭାତ ଭାତ ନହେଲେ ଢାଳିଦେବ। ଆମର ଭାତ ରାନ୍ଧିକି ଯାଇଥିଲି, ପଖାଳ ଥିଲେ, ସେ ଆସିକି ପଖାଳ ପଖାଳି କଲି। ମୁଁ କହିଲି ତୋ ଚିଙ୍ଗୁଡ଼ି ତରକାରୀ ଅଛି, ଯା ଖାଇଦେବ ଭାତ, ତ ଚିଙ୍ଗୁଡ଼ି ତ ଅଛି। ହଁ, ତଳେ ରଖିଦେ, ଧୁଆ ଧୁଇ କାଲି ଗୁରୁବାର ସବୁ ଧୁଆ ଧୁଇ ହେବ। ମାଛ ଫାଛ କେତେବେଳେ ରଖିନଥିଲି, ଆଜି ରଖିଛି ମାଛ। ତରକାରୀ କରିଦେଲେ ଭାତ ରାନ୍ଧିଥିଲି ସକାଳୁ। ଏମିତି ଭାତ ତରକାରୀ ବି ରନ୍ଧା ରନ୍ଧି ଆମର ପ୍ରାୟ ତରକାରୀ ସବୁ ବି କରୁନି, ସେ ଚାଟ ବରା ଫରା କିଣିକି ଆଣିକି ଭାତ ଖାଇଦେଉଛୁ। ହଁ, ବାହାରିଲା ବନ୍ଦ କରିଦେ। ଚାଲନ୍ତୁ, ଆପଣ ଶୋଇପଡ଼ନ୍ତୁ, ଶୋଇପଡ଼ିବି। ଆଉ ଗୋଟେ ଆଉ କିଛି କଥା କହିବାକୁ ଭଲ ପାଉନି ତ। ଚାଲ, ତ ଆଇଛୁ ପଶୁ ଏଇ ଅଫିସ ଟିକେ ପରା ସେ ବିପି ଚେକ୍ କରିବୁ ବୋଲି। ନା କାଲି ତ ସାଲାଇନ୍ ଦେଇକି ଆଇଲି ନା, ଆଜି ଟିକେ ବିପି ମନେ ପଡ଼ିଲା, ମୁଁ କହିଲି ୟାର ବିପି ଚେକ୍ କରିବି, ORS 2ଟା ନେଇଯିବା। ଖରା ଗରମକୁ ସମସ୍ତେ ଆଇଛୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପଟିଆ। ତୁ କାହିଁ ବଡ଼ ବଡ଼ ବସୁନୁ ସଜରେ? ତୋ ମଝିଆ ହେଇଗଲା ନା ମୋର ଗୋଟେ ଝାଡ଼ାଟେ ହେଇଗଲା। ଏଇ ମେସିନରେ ଜଣାପଡ଼େ କେତେ କ'ଣ କେମିତି ଠିକ୍ ଅଛି ନା କ'ଣ ଅଛି। ଠିକ୍ ଅଛି, ଦେଖିଲେ ଗଲୁ। ମୋ ପୁଅର ସେମିତି ଦେଇଦେବ।
ଆପଣ କଣ ହଉଛି?
ମୋର ମତେ ପଚାରୁନ, ତାକୁ ପଚାରୁଛୁ?
ହଁ ହଁ, କୁହ।
ମୁଁ କାଲି ସାଲାଇନ୍ କେମିତି ଗୋଟେ ଦେଇକି ଆଇଛି, କଣ କହିଦେବି ନା?
କୁଆଡ଼େ ଦିଦି?
ସେମିତି ଧରୁଛି।
କୁଆଡ଼େ? ହଁ ହଁ।
ଆଲୋ, ହାତ କଣ
କରୁଛି, ରୁହ, ତମକୁ ମୁଁ ଫୋନ
ଫୁଲି ଫୁଲିଯିବ, ଫୁଲିଛି।
କମିଗଲା ହନୁମାନ।
ଠିକ୍ ଅଛି।
ତୁ ତ ଡକ୍ଟର ଆଉ।
ମୋର ବା 100।
ମୁଁ ଠିକ୍ ଅଛି।
ଠିକ୍ ଅଛି।
କେତେ ଅଛି ମୋର?
କମିଯାଇଛି।
ମୋର ଠିକ୍ ଠାକ୍ ଅଛି।
ମୁଁ ଅଛି।
ଆପଣ କଣ ହଉଛି?
ଏଇ ଦୁର୍ବଳିଆ ଲାଗୁଛି ତ, ଭଲ ଲାଗୁନି, ଗୋଡ଼ ହାତ ବିନ୍ଧା ହଉଛି, ଏମିତି ହଉଛି ଆଉ।
ଯାହାର ଗୋଟେ ମୋବାଇଲ ଧରନ୍ତି ହାତ ରକମ ହେଇଯାଉଛି।
ଝିମ୍ ଝିମ୍ ଅଛି।
ମୋବାଇଲ ବେଶୀ ଧରୁଛନ୍ତି କି?
ନା, ସେଠି
ନା, ମୁଁ ଧନ୍ୟବାଦ ଦିନି।
ହଁ।
ତାଙ୍କୁ ସଦାବେଳେ ଯୋଉଠି ଖରା ହଉଥିବ ସେଇଠି ଶୋଇବ।
ହଁ, କେମିତି ହଉନି ଡେଣା ଭିତରେ?
ଦେଇଛି ପରା।
ତମେ ମୂଳରୁ ଖାଉନ, ଖାଇଲେ ଆସିକି ନବ। ତମେ ଖାଉଛ, ଜଣା ପଡୁଛି ମେଡ଼ିସିନ ଖାଇବାଟା।
ବଡ଼ କଥା କହୁଛି।
ଦ୍ୱିପହର।
ଦ୍ୱିପହରକୁ।
ହାତ ଉଠା, ହାତ ଉଠା।
ଆଉ କେତେବେଳେ ଦ୍ୱିପହର ଗୋଟେ ଲେଖାଏ ଭିଟାମିନ୍ ରାତିରେ ଗୋଟେ ଲେଖାଏ। ସେଇ
ଆଳୁଟା ଦେଇଛି ରାତିରେ ତ, ସେଥିପାଇଁ ଏଇଟା ଦ୍ୱିପହରେ ଖାଇଦେବେ। ଦିଟା ଏକାବେଳେ ଖାଇଲେ ଅସୁବିଧା ହବ।
ଶୋଇଥିବ।
କମିଲା, କମିଲା ଟିକେ।
ଆଉ ଥରେ ମାରିଦେ ପରା।
ଏ ଭାତ କଅଁଳିଆ ହେଇଛି, ଚାଲ ଯିବା। ଖାଇବା ପିଇବା ଠିକ୍ ଥିଲେ ମଣିଷ ଦେହଟା ଠିକ୍ ରହୁଛି। ନାଇଁ, ଖରା ଗରମକୁ ଖାଇବାକୁ ରୁଚକ ହେଉଛି।
ସଫିସିଏଣ୍ଟ ବି ଠିକ୍ ହେଇଯିବ।
ତାର କଣ ଠିକ୍ ଅଛି ନା ଭୁଲ ଅଛି?
ପାଣି ସଫିସିଏଣ୍ଟ ପିଇଲେ ଠିକ୍ ହେଇଯିବ।
ବ୍ୟାଟ ବଲ ଖରାରେ ଖେଳିବାକୁ ଗଲେ ତାର ଭଲ ହେଇଯିବ।
ପାଣି ସଫିସିଏଣ୍ଟ ପିଇଲେ ବିପି ଆପେ ଆପେ ଠିକ୍ ହେଇଯିବ। ଛୋଟ ପିଲାଟା।
ଏଇଟା ହେଉଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର ପଟିଆ। ଆସ ଆସ ମା ପିଲା ଆସ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର।
ନାଇଁ, ଯିବାର ନାହିଁ କି ବାଟରେ କୋଉଠି ଗଳିବା।
ଏ ଆସୁନ, ଆନୁ ଧରୁନୁ ପକଡ଼ରେ।